ବ୍ୟାଟେରୀରେ ଖେଳ ହେଲା କାଳ। ଏଭଳି ଅଘଟଣ ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଧୋବଶିଳା ଅଞ୍ଚଳରେ। ଦୁଇ ଭାଇ ବ୍ୟାଟେରୀ ଧରି ଖେଳୁଥିବା ସମୟରେ ବ୍ୟାଟେରୀରେ ତାର ସଂଯୋଗ କରି ପ୍ଲଗ୍ଟି ପଶାଇ ଦେଇଥିଲେ। ଫଳରେ ଏହି ସମୟରେ ବ୍ୟାଟେରୀ ଫାଟିଯିବାରୁ ଦୁଇ ଭାଇ ଗୁରୁତର ହୋଇପଡ଼ିଥିଲେ। ଉଭୟଙ୍କୁ ନୀଳଗିରି ହସ୍ପିଟାଲ ଆଣିଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏ ଦୁଇ ଭାଇ ହେଲେ ଧୋବଶିଳା ଗାଁର ଶୁଭମ ଓ ଜନ୍ମେଜୟ। ତେବେ ବଡ଼ ଭାଇର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।